ଜୟ ଜଗନ୍ନାଥ, ହାପି ଦିୱାଲି। ହାପି ଦିୱାଲିରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଶା କରେ ଆପଣମାନେ ଭଲରେ ଥିବେ। ଆପଣମାନଙ୍କର ଆଶୀର୍ବାଦରେ ମୁଁ ବି ଏଠାରେ ଭଲରେ ଅଛି। ଆଉ ଆଜିର ଭିଡ଼ିଓଟି ଦେଖନ୍ତୁ, କ'ଣ କ'ଣ ପ୍ରାଚୀ କ'ଣ କହୁଛି, ଚାଲନ୍ତୁ ଶୁଣିବା। ମୁଁ ଏବେ ବିଲ ଆସିଥିଲି, ଆଉ ଏଇଠି ପାଣି ବୋତଲ, ଏଇଠି ଦା, ଆଉ ଆସିଥିଲି। ଯେହେତୁ ଆଜି ଦୀପାବଳି, ଆଉ ଯେଉଁମାନେ ଆସିଥିଲେ ଧାନ କାଟି, ସେମାନେ କହିଲେ ଆମେ ଆଜି ଯିବୁନି, କାଲିଠୁ ଯିବୁ। ସେଥିପାଇଁ ମୁଁ ଭାବିଲି ମୁଁ ଟିକେ ଯାଏ, ଟିକେ କାଟିକି ଆସିବା। ମୁଁ ଯାଇଥିଲି, ଟିକେ କାଟିକି ଆସିଲି। ଯେହେତୁ ଏକୁଟିଆ ଭଲ ଲାଗୁନି, ସେଥିପାଇଁ ପଳେଇ ଆସୁଛି। ଆଉ ଦେଖନ୍ତୁ, ଏଇଟା ଆମ ବିଲରେ ଟ୍ରାନ୍ସଫର୍ମର ଲଗେଇଛୁ। ପାଣି ଦରକାର ହେଲେ ଏଇଠୁ ଉଠଉ ଆମେ। ଖରା ବି ବହୁତ ହେଉଛି, ଭଲ ବି ଲାଗିଲାନି ଏକୁଟିଆ, ସେଥିପାଇଁ ମୁଁ ପଳେଇ ଆସିଲି। ଆଉ ଏକୁଟିଆ ହିଁ ହେଇଛି। ଆଉ ସାର୍ ବି ଆସିନାହାନ୍ତି। ସେପଟେ ଯେଉଁପଟେ କାଲି କଟା ହେଇଥିଲା, ସେପଟେ ମାଙ୍କଡ଼, ଆଉ ସେପଟେ ଜଣେ ନ ରହିଲେ ମାଙ୍କଡ଼ ଯେଉଁ କଟା ହେଇକି ପକା ହେଇଛି ଧାନ ସବୁ ବିଞ୍ଚି ଦେବେ। ଯିଏ ଭିଡ଼ିବ ସେ ବିରକ୍ତ ହେବ, ସେଥିପାଇଁ ସେ ପଳେଇଛି। ଖରା ବି ପ୍ରବଳ। ଦାଟା ବି ରହିବିନି କହୁଛି ଘରେ। ଆଉ ଯେଉଁ ଭାଇ ଭଉଣୀମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ମୋ ଆନ୍ତରିକ ସହିତ ଧନ୍ୟବାଦ। ଆଉ ଯେଉଁ ଭାଇ ଭଉଣୀମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏଇ ଭଉଣୀଟିଙ୍କ ପାଇଁ ଟିକେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ବାଏ ବାଏ ବାଏ। ଏବେ ଆମେ ବାହାରିଲୁ, ଆଉ ତେଲକୁଇ ଟିକେ କାମ ଅଛି, ସେଥିପାଇଁ ବାହାରିଲୁ। ଆଉ ଝିଅ ପୁରା ରାଗିକି ଇଏ, ସେ କହୁଛି ମୋତେ ଟିକେ ଆଣିଦେବୁ। ହଁ ଲୋ, ଆଣିଦେବି। ଖାଲି ଖେଳଣା ଦରକାର ତୋର। ବାହାରିଲୁ, କବରା ଦୌଡ଼ିଛି। ଆଉ ଏଇ ଯା ଘରକୁ ଯା, ଘରକୁ ଯା। ଦେଖ, ସିଏ ବି ଦୌଡ଼ିଛି ଯିବା ପାଇଁ, ରହିଗଲା ଆଉ ଆସ। ଦେଖନ୍ତୁ, ଆମେ ପହଞ୍ଚିଗଲୁ ଷ୍ଟେସନ, ଯେଉଁ ପୂଜା ଦୋକାନରେ। ଏବେ ସବୁ କିଣାକିଣି ଚାଲିଛି।
25 ଟଙ୍କା, 30 ଟଙ୍କା, 40।
ଦୀପ ନିଆ ହେଲା। ମାର୍କେଟ ପହଞ୍ଚିଗଲୁ, ପହଞ୍ଚିକି ପୂଜା ଦୋକାନରେ ପହଞ୍ଚିଗଲୁ। ସାର୍ ଆସିଛନ୍ତି। ଦେଖନ୍ତୁ, ମାର୍କେଟରେ କେତେ ଭିଡ଼। ଆଉ ଯେହେତୁ ଆଜି ଦୀପାବଳି, ସେଥିପାଇଁ ମାର୍କେଟ ଭିଡ଼। ଏବେ ପୂଜା ସାମଗ୍ରୀ ଜିନିଷ ପାଖକୁ ପହଞ୍ଚି ଗ୍ରୋସରୀ ଦୋକାନରେ ପହଞ୍ଚିଗଲୁ। କ'ଣ କ'ଣ ନେବୁ? ଡାଲି ସରିଯାଇଥିଲା, ଡାଲି, ତେଲ, ଏମିତି ବିରି ନଥିଲା ଘରେ, ସେଇଟା ନେବାକୁ ପଡ଼ିବ। ସେଥିପାଇଁ ଗ୍ରୋସରୀ ଦୋକାନ ଟିକେ ପଶିଯାଇଛୁ। ଦେଖନ୍ତୁ, ସବୁ ମାଟିର ଜିନିଷ ଅଣା ହେଇଛି। ପିଠା ପଲମ, ଏଠି ପ୍ଲେଟ୍, ମାଟିରେ ସବୁ ଅଣାଯାଇଛି।
ମାଟିରେ ଦାଦା।
ଦେଖନ୍ତୁ।
ये कितना रेट है?
କଣ କମଳ ସାର୍, କଣ କିଣିଲେ?
ହାଣ୍ଡି ମାଠିଆ।
ଦେଖିବା କଣଟା କିଣିଲେ।
ପୁରା ପାର୍ସଲ ଦିଆଲି ଗିଫ୍ଟ।
ଦେଖନ୍ତୁ, ଏମାନେ ସବୁ ଆଣିଛନ୍ତି ଏସବୁ।
ସବୁ ଦେଖନ୍ତୁ, ସବୁ ପ୍ଲେଟ୍ ଗୁଡ଼ାକ। ଦେଖନ୍ତୁ ମାର୍କେଟ କେମିତି ଭିଡ଼। ଆଉ ଯେହେତୁ ଏଠି ବାଣ ମିଳିଲାନି, ସେଠି କଲେଜ ପଟେ କହିଲେ ବାଣ ମିଳୁଛି, ସେପଟକୁ ଆମେ ବି ଯିବୁ। ଟିକେ ଷ୍ଟେସନାରୀ ଦୋକାନରେ ଖାଲି ଟିକେ ରଖିବ, ଷ୍ଟେସନାରୀ ଦୋକାନରେ ଖାଲି ରହିବୁ। ତାପରେ ବାଣ ନ ନେଲେ ଛୁଆମାନେ ରଖିଦେବେନି, ବାଣ ପାଇଁ ବି ଯିବୁ। ଦେଖନ୍ତୁ କେମିତି ଭିଡ଼, ମାନେ ମାର୍କେଟଟା ଆଜି ଯେହେତୁ ପୂଜା ଆଜି, ସେଥିପାଇଁ ମାର୍କେଟରେ ପୁରା ଭିଡ଼। ଏବେ ଷ୍ଟେସନାରୀ ଦୋକାନରେ ଆସି ପହଞ୍ଚି ଗଲୁ। କ'ଣ ନେବା ଦେଖିବା ଚାଲ। ଆମେ ଷ୍ଟେସନାରୀ ଜିନିଷ ଏଇଠି କିଣିଲୁ, ଘରକୁ ଗଲେ ଦେଖେଇବୁ। ଆଉ ବ୍ୟସ୍ତ ଭିତରେ ମୁଁ ଦେଖିପାରିଲିନି, ଘରକୁ ଗଲେ ଦେଖେଇବୁ। ଏବେ ବାହାରିଲୁ ବାଣ ପାଇଁ, ବାହାରିଲୁ, ଚାଲ। ଯିବା ବାଣ ପାଇଁ। ସବୁ ମାର୍କେଟ ମାରି ଦେଖନ୍ତୁ, ଆମେ କଲେଜ ପଡ଼ିଆ ପହଞ୍ଚି ପଡ଼ିଲୁ। ଆଉ ସେଠି ହିଁ ବାଣ ବିକ୍ରି କରାହେଉଛି। ପହଞ୍ଚି ପଡ଼ିଲୁ ଏବେ। ବାଣ ବିକ୍ରି କେତେ ଭିଡ଼, ଲୋକ କେତେ, ପୁରା ଲୋକ ପୁରା ଭିଡ଼। ଦେଖନ୍ତୁ ବାଣ ଦୋକାନରେ ଦେଖନ୍ତୁ ବାଣ, ସବୁ ପ୍ରକାର ବାଣ ଅଛି। ଯେହେତୁ ବାଣ ମାର୍କେଟରେ ବିକ୍ରି କରିବା ମନା, ସେଥିପାଇଁ ଲୁଚେଇକି ବାଣ ବିକ୍ରି ହେଉଛି, ସେଥିପାଇଁ ଅଧିକ ରେଟ୍ ନେଉଛନ୍ତି। ସେପଟେ ଭିଡ଼ ଦେଖନ୍ତୁ କେତେ ଲୋକ। ମାତ୍ର ଚାରିଟି ଦୋକାନ ବସିଛି ବାଣ ଦୋକାନ, ସେଇଟା ହିଁ ବହୁତ ରେଟ୍ କରୁଛନ୍ତି। ଏଇଠି ଆମର କଲେଜ ପଡ଼ିଆ। ଏଇଟା ଆମର କଲେଜ ପଡ଼ିଆ। କଲେଜ ପଡ଼ିଆରେ ବାଣ ବିକ୍ରି କରାଯାଉଛି। ଏଇଟା ଯେତିକି ଭିଡ଼ ନାହିଁ, ବାଣ ଦୋକାନ ସେତିକି ଭିଡ଼। କେମିତି ଭିଡ଼ ବାଣ ପାଇଁ। ଆଉ ମାର୍କେଟରେ ଯେହେତୁ ବିକ୍ରି କରିବା ପାଇଁ ମନା, ସେଥିପାଇଁ ଲୁଚେଇକି ବାଣ ବିକ୍ରି କରୁଛି। ଆମେ ଆସି ପହଞ୍ଚିଲୁ ମିଠା ଦୋକାନରେ।
ମୋ ମୋବାଇଲ ନଉଛି, ମୋ ଦୋକାନ କେସ୍ କରିବ ମୋ ନାଁରେ ଭାଉଜ।
ମିଠା ନାଇଁ ମ, ସେମିତି କିଛି ନାହିଁ। ଆଉ ମିଠା ଟିକେ ନେବା ପାଇଁ ପଳେଇ ଆସିଲୁ, ମିଠା ଟିକେ ନେଇଯିବା। ବର୍ତ୍ତମାନ କାମ ସାରିକି ବାହାରିଲୁ ଘରକୁ। ଦେଖିଲେ ତ କେତେ ଜାମ୍। ସରିଗଲା କାମ, ଘରକୁ ବାହାରିଲୁ। ଆଉ ଆପଣଙ୍କୁ ତ ଠିକ୍ ଭାବରେ ଦେଖେଇ ପାରିଲିନି କ'ଣ କ'ଣ ନିଆଯାଇଛି। ଆଉ ଘରକୁ ପହଞ୍ଚିଲାଠୁ ଦେଖିବୁ କ'ଣ କ'ଣ ନିଆହେଇଛି। ଗାଡ଼ି ବି ବହୁତ ଜାମ୍ ଆଜି। ଘରେ ଆସିକି ଏବେ ପହଞ୍ଚିଗଲୁ। ଦେଖିବା କ'ଣ କ'ଣ ବାଣ ଅଣା ହେଇଛି।
ନା।
ଦେଖିବା, ଏସବୁ ବାଣ ଅଣା ହେଇଛି ଛୁଆଙ୍କ ପାଇଁ। ଯେହେତୁ ଆମର ଅର୍ଥ ଅଭାବ, ସେଥିପାଇଁ ଆମର ଯେତିକି ସମ୍ଭବ ଆଣିଦେଇଛୁ ଛୁଆଙ୍କ ପାଇଁ। ଏଇଟା କି ବାଣ କୁହନ୍ତି?
ଲଙ୍କା।
ଏଇଟା ହେଲା ଲଙ୍କା ବାଣ। ଫାଡ଼ିଲ ଗୋଟେ ଦେଖିବା।
ଖୋଲ ବାପା, ଦେଖିଆ, ଦେଖୁ ଆମେ ଟିକେ।
ବାଣ ସବୁ ବାଣ ଏତିକି ବାଣ ତ ଦୁଇ ଜଣ ଫୁଟେଇଦବ। ଆଉ ଯେହେତୁ ଛୋଟ ଛୁଆ, ଅନ୍ୟ କିଛି ବାଣ ନାହିଁ। ଏଇଟା ହେଲା ଲଙ୍କା ବାଣ, ଏଇଟା ଲଙ୍କା ବାଣ।
ଚକ୍ରି।
ଚକ୍ରି।
ଦପଦପି।
ଦପଦପି।
ରକେଟ।
ରକେଟ, ସେଇଟା।
କୁମ୍ପି।
କୁମ୍ପି। ଆଉ ଏପଟେ କ'ଣ ଅଣା ହେଇଛି ଦେଖିବା ଆସ। ଏପଟେ କ'ଣ କ'ଣ ଅଣା ଯାଇଛି?
ବାପା।
ଅଣା ହେଇଛି।
ଯାଅ।
ଏଇନା ପାଇଁ
ସାବୁନ।
ଦେଖିଲେ ଟିକେ କ'ଣ କ'ଣ ଦେଖାଯାଉନି ଠିକ୍ସେ। ଫେୟାର ଲଭଲି ଅଣାଯାଇଛି, ତାପରେ ବଡି ଲୋସନ୍, ଲାଇଫବୟ ସାବୁନ, ଲାଇଫବୟ, କାନଫୁଲ, ଆଉ ଏଠି ସାବୁନ ଦେଖିପାରୁଥିବେ, ଆଉ ସାବୁନ ଅଣାଯାଇଛି।
ନିମ୍।
ନିମ୍ ସାବୁନ, ଲାଇଫବୟର ନିମ୍। ଆଉ ଏପଟେ ଏଠି ସବୁ ଦୀପ,
ବଳିତା।
ବଳିତା, ଦୀପ, ରାଶି ତେଲ। ଏଇଠି।
ଆଜି ତ ମୁଇଁ ଖାଲି ଦେବି, ଆଉ ଦିଦି ନାହିଁ ଜଣା। ବାପା ସାପ ମାରିଥିଲା।
ଏଠି ସୋରିଷ ତେଲ, ବିରି, ତାପରେ ଡାଲି। ଆଉ ଏଇଠି
ବାବୁ ଗୋଟେ ଦେଇ ଯାଇଛି। ବାପା, ଚିରି ଚିରି ବାଲା।
ଏଇଠି ଅଣା ହେଇଛି ନିମକି, ନିମକି ବୋଧେ ନାଇଁ?
ନିମକି ଖାଇବା।
ଏଇଠି ନିମକି।
ଦିଅ, ମୁଁ ଟିକେ ଖାଇଦିଅ।
ତାପରେ ନିମକି ପରେ ଆଉ କ'ଣ ଅଣା ହେଇଛି? ଏଇଠି ମିଠା।
ଛେନା ଗଜା।
ଛେନା ଗଜା, ରସଗୋଲା ସେଇଟା।
ଛେନା ଗଜା।
ଛେନା ଗଜା ଦୁଇଟା ସାରା ଅଣାଯାଇଛି। ଦେଖିଲେ, ଏତେ ସାରା ଜିନିଷ ଆଣିଲୁ। ତ ଆପଣମାନେ, ଏଇସବୁ ଜିନିଷ ଅଣାଯାଇଛି। ଆଉ ଯେହେତୁ ଆଜି ଦୀପାବଳି, ଆଉ ମୋର ସବୁ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ବହୁତ ସାରା ହାପି ଦିୱାଲି। ଆପଣମାନେ ଭଲରେ ଥାଆନ୍ତୁ, ମୁଁ ବି ଭଲରେ ଅଛି। ଆପଣମାନଙ୍କର ଆଶୀର୍ବାଦରେ ମୁଁ ବି ଭଲରେ ଥିବି। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ। ରହିଲି।